Welcome. Welcome.
Hello, ଏତେ ଦିନ ପରେ ମୋ ଘରକୁ ଆସିଛନ୍ତି ମୋ ସାନ ଭଉଣୀ।
ହାଇ। ତାହେଲେ ଆଜି ହବ ବହୁତ ସାରା ଫନ୍। ମୁଁ ଗୋଟେ ବ୍ଲଗ୍ ସୁଟ୍ କରିବି ଆଜି। ତ ଆଜି କ'ଣ ହବ ଦିନ ସାରା, ଚାଲନ୍ତୁ ଦେଖିନେବା। ସାଙ୍ଗମାନେ, ଭିଡ଼ିଓଟା ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଢ଼ିଆ ଜିନିଷ। ମୁଁ ଜାଣିଛି ଆପଣମାନେ ସବୁବେଳେ ଟେନସନ୍ରେ ରୁହନ୍ତି ଆଉ ବହୁତ ସାରା କ୍ୱେଶ୍ଚନ୍ ପଚାରନ୍ତି ଯେ ଦିଦି, ହେୟାର କେୟାର ଏବଂ ସ୍କିନ୍ କେୟାର ବିଷୟରେ କିଛି ଟିପ୍ସ ଦିଅନ୍ତୁ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ଜିନିଷ ସେୟାର କରିବି ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଛନ୍ତି ସେଟା କ'ଣ? ସେଟା ହେଲା ଇଣ୍ଟିମେଟ୍ ହାଇଜିନ୍ କେୟାର। ହଁ, ଆପଣମାନଙ୍କୁ ବହୁତ ଲୋକକୁ ଆଶ୍ଚର୍ଯ୍ୟ ଲାଗୁଛି ହାଇଜିନ୍ କେୟାର ବିଷୟରେ କାହିଁ କୁହାହେଉଛି, because this is the most important thing ଆମ ଭିତରେ, ଯେଉଁଟାକି ଆମେ କେୟାର ନେବା କଥା। କାହିଁକିନା ଆମେ ସେଇ ଜିନିଷଟାକୁ ସବୁବେଳେ ଅଲଗା କରିକି ରଖିଦେଉ ଏବଂ ହେୟାର କେୟାର, ସ୍କିନ୍ କେୟାର ପ୍ରତି ବେଶୀ ଇମ୍ପୋର୍ଟାନ୍ସ ଦେଉ। ଦେବା ତ କଥା ସବୁ ବିଷୟରେ, because body is for caring, because ଆମେ ଆମ ବଡିକୁ କେୟାର କରିବୁନି ତ କିଏ କରିବ? ବଟ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଏମିତି ପ୍ରଡକ୍ଟ ବିଷୟରେ ଯେଉଁଟାକି ପୁରା ଫୁଲ୍ ନ୍ୟାଚୁରାଲ ଜିନିଷ ତା ଦେହରେ ହେଇଛି। ନା, ମୁଁ କୌଣସି DIY ବିଷୟରେ ଆଜି ଏଠି କହିବିନି। ଏଇଟା ଗୋଟେ ପ୍ରଡକ୍ଟ ଏବଂ ଏ ପ୍ରଡକ୍ଟଟାରେ ଆପଣଙ୍କୁ ସବୁଠୁ ଭଲ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ମିଳିବ ସେଟା ହେଲା ହଳଦୀ ଏବଂ ଚନ୍ଦନ। ତ ଆପଣମାନେ ଜାଣିଥିବେ ହଳଦୀଟା ହେଉଛି ଗୋଟେ ଆଣ୍ଟିସେପ୍ଟିକ୍ ଆଉ ଚନ୍ଦନ ହେଉଛି କୌଣସି ଜାଗା ଯେଉଁଟାକି ବ୍ଲାକ୍ ପ୍ୟାଚେସ୍ ପଡ଼ିଥାଏ ତାକୁ ରିମୁଭ୍ କରିବାକୁ ବହୁତ ସାରା ହେଲ୍ପ କରେ। ତ ଯଦି ଆପଣଙ୍କର ଇଣ୍ଟିମେଟ୍ ପାର୍ଟସ୍ ବ୍ଲାକ୍ ପ୍ୟାଚେସ୍ ପଡ଼ିଯାଇଛି ବା ଆପଣଙ୍କର ନେକ୍ ପାଖରେ କିମ୍ବା ଅଣ୍ଡର ଆର୍ମସରେ କିମ୍ବା ଏଲ୍ବୋରେ କିମ୍ବା ଆପଣଙ୍କ ଆଣ୍ଠୁରେ ଯଦି ଆପଣଙ୍କର ବ୍ଲାକ୍ ବ୍ଲାକ୍ ସବୁ ଏମିତି ପ୍ୟାଚେସ୍ ଟାଇପ୍ର ପଡ଼ିଯାଏ, ବହୁତ ଲୋକଙ୍କର ପଡ଼େ ମୁଁ ଜାଣିଛି, ତ ସେଗୁଡ଼ା ରିମୁଭ୍ କରିବାକୁ ବହୁତ ହେଲ୍ପ କରିବ ଏଇ ପ୍ରଡକ୍ଟଟା, ଯେଉଁଟା ବିଷୟରେ ମୁଁ ଆଜି ଆପଣଙ୍କୁ ଏଠୁ ଜଣେଇବି। ଏଥିରେ ସବୁଠୁ ଭଲ ଜିନିଷ ଯେଉଁଟା ଅଛି ସେଟା ହେଲା ଏଇଟା ପାରାବେନ୍, ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ୍ସ ଫ୍ରି। ଆପଣ ଜାଣିଛନ୍ତି ଏଇ ତିନିଟା ଜିନିଷ ଆଜିକାଲି ପ୍ରଡକ୍ଟରେ ମିଳିବା ବହୁତ କଷ୍ଟକର ହେଇଗଲାନି, କାହିଁକି ନା ପ୍ରଡକ୍ଟଟାର ଲଞ୍ଜିଭିଟି ବଢ଼ାଇବା ପାଇଁ ସେମାନେ ପାରାବେନ୍ସର ୟୁଜ୍ କରନ୍ତି। ବଟ୍ ଏଇ ପ୍ରଡକ୍ଟରେ ସେମିତି କିଛି ବି ନାହିଁ ଆଉ that too this is a soap free product. ଆପଣ ଏଇଟା ଯେଉଁଠି ବି ହଉ ନେଇଯାଇପାରିବେ, ୟୁଜ୍ କରିପାରିବେ ଏବଂ ନିଜର ଖିଆଲ ରଖିପାରିବେ। ତ ଚାଲନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ପ୍ରଡକ୍ଟର ଯେଉଁଟା ଆପଣମାନେ ୟୁଜ୍ କଲେ ଆପଣ ନିଶ୍ଚିନ୍ତ ଖୁସି ହେବେ, ନାମିଆ ଇଣ୍ଟିମେଟ୍ ହାଇଜିନ୍ ୱାଶ୍। ତ ବଢ଼ିଆ ଗୋଟେ ପ୍ରଡକ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ରହୁଛି ସେଟା ହେଲା ହଳଦୀ ଏବଂ ଚନ୍ଦନ। ତା ସହିତ ୟା ଦେହରେ ରହୁଛି ଆଲୋ, ମାନେ ଆଲୋଭେରାଟା ଜାଣିଛନ୍ତି ସୁଦିଂ କରିବାକୁ କେତେ ହେଲ୍ପ କରେ। ତ ଇଣ୍ଟିମେଟ୍ ପାର୍ଟରେ ଇଚିଂ ହୁଏ ବା ରେଡନେସ୍ ଆସିଯାଏ ବା ପେନଫୁଲ୍ ହୁଏ, ତ ଆପଣ ଏଇଟା ନିଶ୍ଚିନ୍ତ ଭାବରେ ୟୁଜ୍ କରନ୍ତୁ, ଆପଣ ନିଶ୍ଚିନ୍ତ ରେଜଲ୍ଟ ପାଇବେ। ଆପଣ ଜାଣିଛନ୍ତି ଏଇଟା ଆଉ ଗୋଟେ ଜିନିଷ ଏହାର ଭଲ ସବୁଠୁ, ଆପଣଙ୍କ ଯଦି କିଛି ବ୍ୟାଡ୍ ଓଡର ଆସୁଛି, ମାନେ ଅନୱାଣ୍ଟେଡ୍ ଓଡର ଆସୁଛି, ଆପଣଙ୍କୁ ଲାଗୁଛି ସେମିତି କିଛି, ତ ସେଟା ବି ଏଇ ପ୍ରଡକ୍ଟରୁ ହିଁ ରିମୁଭ୍ ହୋଇଯିବ। ଏଇଟାର ହ୍ୟାଣ୍ଡି ପ୍ରଡକ୍ଟ ଏଇଟା ଗୋଟେ ଏମିତି ଗୋଟେ କ୍ୟାପ୍ ଆସେ। ଏଇଟା ଏମିତି ରିମୁଭ୍ ହେଇସାରିଲା ପରେ ତା ଭିତରେ ଏମିତି ଗୋଟେ ଦେଖନ୍ତୁ ଆସିବ। ଦେନ୍ ଆପଣ କ'ଣ କରିବେ, ଜଷ୍ଟ ଏମିତି ଗୋଟେ ଡ୍ରପ୍ କାଢ଼ିବେ। କାଢ଼ି ସାରିଲା ପରେ ଆପଣଙ୍କର ଯେଉଁଠି ବି ଇଚିନେସ୍ ହେଉଛି କିମ୍ବା ବ୍ଲାକ୍ ସ୍ପଟ୍ସ ଅଛି ବା ବ୍ଲାକ୍ ଦାଗ ଅଛି, ସେ ଜାଗାରେ ଆପ୍ଲାଏ କରିବେ ଧୀରେ। ଦେଖନ୍ତୁ, ଏଇଟା ବିଲକୁଲ ବି ଆପଣଙ୍କୁ ଫେଣ ଦେଖାଯିବନି, କାହିଁକିନା ଏଇଟା ବିଲକୁଲ ବି ସୋପ୍ ଫ୍ରି। ଏମିତି କରି ରଖିଲା ପରେ ଏଇଟା ଜେଲ୍ ଟାଇପ୍ର, ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍ ପାଇଁ ଆଉ ଏଇଟା ବୋଥ୍ ମେଲ୍ ଫିମେଲ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ। କେତେ ୟୁଜ୍ କରିସାରିଲା ପରେ 1 ମିନିଟ୍ ରଖିଦେବେ, ଦେନ୍ ଏଟାକୁ ୱାଟରରେ ୱାଶ୍ କରିଦେବେ। 100% ଅରିଜିନାଲ ଚନ୍ଦନ ଆଉ ଟର୍ମରିକର ସ୍ମେଲ୍ ଆସୁଛି, because ଏଟା ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି ବେଶୀ ଭାଗରେ ଏଟାର ଭିତରେ ଦିଆହେଇଛି। ଆପଣ ଯଦି ଏଟାର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେଲି ବେସିସ୍ରେ ଏଟା ୟୁଜ୍ କରନ୍ତୁ। ଚାହେ ଆପଣଙ୍କର ଇଚିନେସ୍, ରେଡନେସ୍ ଥାଉ କି ନଥାଉ, ବଟ୍ ଆପଣଙ୍କର ଇଚିନେସ୍, ରେଡନେସ୍ ଏମିତି ମାନେ କାଫି ଥର ହୁଏ, ତାହେଲେ ନିହାତି ଭାବରେ ପ୍ରଡକ୍ଟଟାକୁ ଆପଣ ୟୁଜ୍ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ବେନିଫିସିଆଲ ହେବେ। ଯଦି ଆପଣ ଏଟା ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ପରଚେସ୍ କରିପାରିବେ। କୌଣସି ଅସୁବିଧା ଆପଣଙ୍କୁ ହେବା ପାଇଁ ଯାଉନି ଆଉ ବଢ଼ିଆ ପ୍ରଡକ୍ଟ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଯାଉଛି। ତ ଆପଣମାନଙ୍କୁ ଯଦି ଏମିତି ଭିଡ଼ିଓ ଦରକାର, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ଆଉ କେଉଁ ବିଷୟରେ ମୁଁ ଭିଡ଼ିଓ ନେଇକି ଆସିବି। ତ ମୁଁ କିଛିଟା ମୋ କମେଣ୍ଟସରୁ ପିକ୍ କରେ ଆପଣମାନଙ୍କର କ୍ୱେଶ୍ଚନ୍ସ ଏବଂ ମୋ ଭିଡ଼ିଓରେ ଦେବାକୁ ଚେଷ୍ଟା କରେ। ସୋ I Hope କି ଏଇଟା ବି ଗୋଟେ ଆପଣଙ୍କୁ ଆନ୍ସର୍ ମିଳିଯାଇଥିବ। ସୋ ଆଗକୁ ବ୍ଲଗ୍ଟା ଅଛି, ସେଟା ଦେଖିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ବହୁତ ଫନ୍ ଅଛି ସେ ବ୍ଲଗ୍ ଭିତରେ। ମୁଁ ମୋ ଦିଦି ଘରକୁ ଯାଇକି କ'ଣ କ'ଣ ଆମେ କରିଲୁ ସେଠି, ସେଟା ଆପଣଙ୍କୁ ନିହାତି ଦେଖିବା ଦରକାର ଅଛି। ଦେଖିନେବା ଚାଲନ୍ତୁ ବ୍ଲଗ୍ଟା। ଆଉ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ ଆପଣ ଆଗକୁ ଆସିବା ଭିଡ଼ିଓ ଗୁଡ଼ା ମିସ୍ କରିଦେବେ।
ସୋ ଫ୍ରେଣ୍ଡସ୍, ଆମେ ଯାଇକି ପହଞ୍ଚିଲା ବେଳକୁ ହାରାହାରି 12:30, 1 ହେଇଯାଇଥିଲା।
ସେଇଥିପାଇଁ ବହୁତ ଲେଟ୍ ହେଇଯିବା ଯୋଗୁରୁ ବେଶୀ ମଝିରେ କିଛି ବି ଆପଣମାନଙ୍କୁ ଦେଖେଇ ମୁଁ ପାରୁନି। ଏଇଠି ଦେଖନ୍ତୁ, ଛୁଆମାନେ ଦୁଇ ଜଣ ଦୁଇ ଜଣଙ୍କୁ ପାଇକି କେତେ ଖୁସି। ସେମାନେ ସବୁବେଳେ ବହୁତ ଖୁସି ହୋଇଯାଆନ୍ତି। ଡାଇରେକ୍ଟଲି ଲଞ୍ଚ ଟେବୁଲ୍ ମୁଁ ଏଥିପାଇଁ ଦେଖାଉଛି ଆପଣମାନଙ୍କୁ, କାହିଁକିନା ସେଇ ଟାଇମ୍ରେ ହିଁ ଆମେ ଯାଇକି ପହଞ୍ଚିଥିଲୁ। ଆପଣମାନଙ୍କୁ ମୁଁ ଆଗକୁ ଜଣେଇବି ଯେ ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ ଥିଲା। ଭିଡ଼ିଓକୁ ଆଗ ପର୍ଯ୍ୟନ୍ତ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଆପଣମାନଙ୍କ ପାଇଁ ଅଛି ଇଣ୍ଟରେଷ୍ଟିଂ ବ୍ଲୁପର।
ଚାଲନ୍ତୁ, ଆଜି ଦେଖିବା ଆମର ଏଇ ପ୍ୟାକେଟ ଭିତରେ କଣ ଅଛି। ଦେଖିବେ ନା? ଚାଲନ୍ତୁ।
ଆଜି ଗୋଟେ ଭଲ ନାସ୍ତା ହବା ପାଇଁ ଯାଉଛି, ପୁରା ୟମି ନାସ୍ତାଟେ। ଡୋମିନୋଜରୁ।
Domino's pizza.
ଏଇଟା ଗୋଟେ କ'ଣ ବାରବିକ୍ୟୁ ମତେ କହିଲା, ମୁଁ ଆଉ ମନେ ରଖିନି। ପିଜ୍ଜାର ନାଁଟା କ'ଣ କହିଲୁ ଦେଇଛି? Night pepper barbecue.
Come, mama.
ୟାକୁ ତ ଚିହ୍ନି ପାରୁଥିବେ। তোমার নামটা কি বলে দাও।
Kavya.
না, কেঁদে কেঁদে নয়, হেসে হেসে বলো, পিৎজা খাবে।
I want to eat pizza.
I am eat pizza. সোনাই তো ঘরেই আছে। আমি পার্বতী স্ট্রং না পূজাগড়ি?
Come here.
Laddu খাবে? লাড্ডু and laddu. দয়া করো, ଟିକେ ଲଡ୍ଡୁ খাও।
You want to eat pizza?
Do you want this pizza? On me.
Wait, wait, wait.
ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବଟା ଭୁଲିବନି କିନ୍ତୁ, କରିବ କିନ୍ତୁ ମୁଁ ନହେଲେ ରାଗିଯିବି, କାଲି ହେଇବି।
ରାଗିଯିବି କାଲି।
Sit down.
Please have a seat, please have a seat. এগুলো যে খেলে জাল লেগে গেল তো নিয়ে নিচ্ছে।
বনি ওয়েট করতে পারছি না।
ଆଉ ଏବେ ନାସ୍ତା ହଉଛି ଡମିନୋଜର ପିଜା।
ଡିନର ହଉଛି ବିରିୟାନୀ।
ଆଜି ବର୍ଗର ବିରିୟାନୀ।
Sunday ପୁରା
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଏତେ ପିଜା ଲଭର୍ ନୁହେଁ, because ଲଞ୍ଚଟା ବହୁତ ଆମର ହେଭି ହେଇଯାଇଥିଲା ଆଉ ବହୁତ ଲେଟ୍ ବି ହେଇଯାଇଥିଲା। ସେଥିପାଇଁ ଆମେ ଭାବିଲୁ ଯେ ପିଜାର ଗୋଟେ ଗୋଟେ slice is enough for evening snacks. ଆପଣମାନଙ୍କୁ ଯଦି ପିଜା ଭଲ ଲାଗେ, ତାହେଲେ ନିହାତି କମେଣ୍ଟ ବକ୍ସରେ ସେୟାର କରନ୍ତୁ ଯେ କେଉଁ ପିଜାଟା ବେଶୀ ଟେଷ୍ଟି ଆଉ କେଉଁଟା ବେଶୀ ଭଲ ଲାଗେ ଖାଇବା ପାଇଁ। ତାହେଲେ ଆମେ ସେଇଟା ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ମଗେଇକି ଏମିତି ଗୋଟେ ଭିଡ଼ିଓରେ ସେୟାର କରିବୁ। ଫୁଲ୍ ଡେ ପରେ ଆମେ ଏଇ ଟାଇମ୍ଟା ହିଁ ପାଇଥିଲୁ ଟିକେ ରିଲାକ୍ସ ହେଇକି ବସିକି ଗପସପ ହେବା ପାଇଁ। ସେଇଥିପାଇଁ ଏଇ ଟାଇମ୍ଟା ହିଁ ମୁଁ ବେଶୀ ରେକର୍ଡ଼ କରିଛି ଆପଣମାନଙ୍କ ପାଇଁ। ଆପଣ ଯେହେତୁ ଡେଲି ବ୍ଲଗ୍ ଦେଖିବା ପାଇଁ ବହୁତ ପସନ୍ଦ କରୁଛନ୍ତି, ସେଇଥିପାଇଁ ଆପଣମାନଙ୍କ ସାମ୍ନାକୁ ମୁଁ ଆଣିଛି ଏମିତି ଗୋଟେ ୟୁନିକ୍ ବ୍ଲଗ୍। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟା ଏବେ ଯାଏଁ ଭଲ ଲାଗୁଛି, ଲାଷ୍ଟ ଯାଏଁ ନିହାତି ଦେଖିବେ, because ଲାଷ୍ଟରେ ଅଛି ଇଣ୍ଟରେଷ୍ଟିଂ ବ୍ଲୁପର, ଯେଉଁଟା ଦେଖିବାକୁ ଆହୁରି ଇଣ୍ଟରେଷ୍ଟ ଲାଗିବ।
ମଟନ, ଚିଙ୍ଗୁଡ଼ି ପ୍ରନ୍ ତରକାରୀ, ଫୁଲକୋବି ଆଳୁ ଭଜା, ଡାଲି, ମାଛ ଭଜା, ସାଲାଡ।
ଡାଲି, Salad.
ସଣ୍ଡେ ପୁରା ସର୍ଟେଡ।
ଥିଲା ଆମେ ଖାଇଦେବୁ।
ଆମ ମାସୁ ମୋର ଘରେ ଯାଇ ଖାଇଲ। ଗୋଟେ ଅଛି।
One piece for her. Yes.
ଯାବେ ନା ଗୋଟେ ପ୍ଲିଜ।
ରାଇସ୍।
ଯାବେ ନା ଗୋଟେ ପ୍ଲିଜ।
ଠିକ ଅଛି। ସୋ ବ୍ଲଗଟାକୁ ଆମେ ଆଜି ଏତିକି ହିଁ ରଖୁଛୁ। କଣ କହୁଛୁ? ଡିନର ବ୍ଲଗଟା ବୋଧେ ଆମେ ରେକର୍ଡ କରିପାରିବୁନି।
ଆଜିର ବ୍ଲଗଟାକୁ ଆମେ ଏଇଠି ରଖିବା।
ଭିଡିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର ତ ଆପଣ ଅବଶ୍ୟ ହିଁ କରିବେ ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି ଆମର ଏମିତି ସୁନ୍ଦର ସୁନ୍ଦର ବ୍ଲଗ ଆହୁରି ଭିଡିଓଜ ଦେଖିବା ପାଇଁ। ସୋ ବ୍ଲଗଟା ଆମେ ଏତିକି ରଖୁଛୁ, ବେଶୀ ଲେନ୍ଦି କରୁନୁ। ସୋ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ।
ଆଉ କଣ ଦେଖିବାକୁ ଚାହୁଁଛନ୍ତି, ସେଟା ଆମକୁ ନିଶ୍ଚୟ ଜଣେଇବେ। ତାହେଲେ ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ, ଆଉ ଆମ ସାଙ୍ଗରେ ଏମିତି ରହିବେ, ଆମକୁ ଏମିତି ଭଲ ପାଇବା ଦେବେ, ଏମିତି ବ୍ଲେସିଂସ୍ ଦଉଥିବେ।
ରହିଲୁ, ନମସ୍କାର।
This is one more.
This is ବଦମାସ।
কি বলছো তোর?
ନମସ୍କାର କରିଛ। ନମସ୍କାର କରିଦିଏ, ଚିନ୍ତା ନେଇ। ଏଇ ନମସ୍କାର, ଏଇ ନମସ୍କାର।